ସାତ୍ವಿକ ଭକତି କାହାର ନଥିବ, ଅସାତ୍ୱିକ ହେବେ ମତା। ସାତ୍ವಿକ ଭକ୍ତି ଆଜି କାହାର ଅଛି? ନା। ଭକ୍ତି ଭାବ ଭିତରେ ସାତ୍ವಿକ ଭକ୍ତି ନଥିବ, ଅସାତ୍ୱିକ। ଅନେକ କହନ୍ତି ସେଥିରେ କ'ଣ ଅଛି, ଯାହା ଖାଇଲେ ଯେମିତି ଯାହା କଲେ ପୂଜା ପାଠ କରିଦେଲେ ଅସୁବିଧା କ'ଣ ଅଛି? ଶସ୍ତା ସୁନ୍ଦର ଆଜି ଧର୍ମ କରିବାକୁ ହିଁ ଲୋକ ଆଜି ମନ ବଳାଉଛନ୍ତି। ଶସ୍ତା ସୁନ୍ଦର କେମିତି ଧର୍ମ କରିବା, ଶରୀରକୁ କଷ୍ଟ ହେବନି, ଯାହା ଇଚ୍ଛା ହେବ ତାହା ଖାଇବା, ଯେମିତି ଯାହା କରିବା, କିନ୍ତୁ ଟିକେ ଦୀପ ଟିକେ ଜାଳିକି ନଡ଼ିଆ ଟିକେ ବାଡ଼େଇକି ଫୁଲ ଟିକେ ଦେଇଦେଲେ, 100-200 ଟଙ୍କାର ଭୋଗରାଗ ଲଗେଇଦେଲେ କେମିତି ସଟକଟ। ଦେଖୁନାହାନ୍ତି ବାହାଘର ଫାହାଘର ଯେତେବେଳେ ହେଉଥିବ, ବାହାଘର ହେଲା ବେଳେ ବରକନ୍ୟା କହୁଛନ୍ତି କହିଲେ ପୁରେଇତେ ଯେତେ ଶୀଘ୍ର ବାହାଘର ସାରିଦେବ, ମାନେ ନା 15 ମିନିଟ୍, ନା 15 ମିନିଟ୍ ଭିତରେ ସାରିଦେବ ନା କ'ଣ ସେଥିରେ ଅଛି? ଏରେ ମନ୍ତ୍ର ଅଛି, ମନ୍ତ୍ରରେ ପ୍ରଭାବ ରହିଛି। ସେ ବିଧିବିଧାନ ସହିତ ବିବାହ ସଂସ୍କାର କଲେ ମନ୍ତ୍ର ସହିତ ତୁମ ଦାମ୍ପତ୍ୟ ଜୀବନ ମଧୁମୟ, ମଙ୍ଗଳମୟ, ଆନନ୍ଦମୟ ହେବ। ଦରକାର ନାହିଁ, ସର୍ଟକଟରେ ବାହାଘର ସାରିଦିଅ, ସର୍ଟକଟରେ ପୂଜା ସାରିଦିଅ। ଆଜିକାଲି ହଉନି ନାଇଁ। ତେଣୁ ମହାପୁରୁଷ କହିଲେ ସାତ୍ವಿକ ଭକତି କାହାର ନଥିବ, ଅସାତ୍ୱିକ ହେବେ ମତା। ସାତ୍ವಿକ ଭାବ ଥିବ, ସାତ୍ವಿକ, ତାମସିକ, ରାଜସିକ ତିନୋଟି ଗୁଣ ରହିଛି। ସାତ୍ವಿକ ଗୁଣ କାହାଠାରେ ରହିବ ନାହିଁ? ରହିବ ନା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି।
ଜୟ।
ସାତ୍ୱିକତା ଭାବ କାହାର ନଥିବ। ସାତ୍ୱିକତା ଭାବ କହିଲେ ନମ୍ର ହବା, ସାତ୍ୱିକ ଖାଦ୍ୟ ଗ୍ରହଣ କରିବା। ତାମସିକ ରାଜସିକ ନୁହେଁ। ଏଇଖିଣା ଯିଏ ଯାହା ଖାଉଛି ଖାଇଲେ ସେଥିରେ କ'ଣ ଅଛି? ଠାକୁର ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି, ଧର୍ମ କରୁଛନ୍ତି, ନୁହେଁ? ସାତ୍ୱିକ ଭାବନା ମଧ୍ୟ ନଥିବ। ଅର୍ଥ ନିସ୍ୱାର୍ଥ। କିଏ ଭଗବାନ ପାଖରେ ମୁଣ୍ଡିଆ ମାରି କହୁଛି ପ୍ରଭୁ ତୁମରି ଇଚ୍ଛା ପୂର୍ଣ୍ଣ ହଉ ନା, ସମସ୍ତେ ମାଗୁଛନ୍ତି ଦୋତାଲା ବିଲ୍ଡିଂଟା କେମିତି ଛାତ ପଡ଼ିଯାଉ, ପୁଅ କେମିତି ମ୍ୟାଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଉ, ଝିଅ ଇଞ୍ଜିନିୟରକୁ ବାହା ହେଉ, ଦୀପ ଟିକେ ଜାଳିକି ଯାଉଛି। ଇରେ ତୁ ଦୀପଟା ଜାଳିଲୁ ତ 10 ଟଙ୍କାରେ, 10 ଟଙ୍କା ଦୀପ ଜାଳିଲୁ, ଝିଅ ପୁଣି ଇଞ୍ଜିନିୟରକୁ ବାହା ହେବ, ଇଞ୍ଜିନିୟର ରେଟ୍ କେତେ ହେଲାଣି ଆଜିର ସମାଜରେ ଜାଣିଛୁ ନା? ଇଞ୍ଜିନିୟର ସହିତ ବାହାଘରକୁ କେତେ ଟଙ୍କା? 10 ଟଙ୍କାର ଦୀପରେ ଏତେ ଟଙ୍କାର ତୁ ମାଗୁଛୁ ବର ଠାକୁରଙ୍କୁ। ତେଣୁ ମହାପୁରୁଷ କହିଲେ ସାତ୍ୱିକ ଭକତି କାହାର ନଥିବ, ଅସାତ୍ୱିକ ହେବେ ମତା। ଆଉ ଏଣୁ କରି ତୋତେ କହୁଛି ଗରୁଡ଼ ଏରୂପେ କଳି ବ୍ୟବସ୍ଥା। ଆକାଶୁ ଅନଳ ବରଷା ହୋଇବ, ବାଲି ଭୂଇଁ ଯିବ ଫାଟି, ବାଲି ଭୂଇଁ
ବାଲି ଭୂଇଁ ଯିବ ଫାଟି,
ମାର ସ୍ତନରୁ କ୍ଷୀର ଶୁଖିଯିବ, ନ ମିଳିବ ମୁଠେ ମାଟି, ନ ମିଳିବ ମୁଠେ।
ନ ମିଳିବ ମୁଠେ ମାଟି।
ଅଚ୍ୟୁତାନନ୍ଦ କହିଲେ ଆକାଶ ଅନଳ ବରଷା ହୋଇବ, ବାଲି ଭୂଇଁ ଯିବ ଫାଟି, ଆକାଶରୁ ଅଗ୍ନିବୃଷ୍ଟି ହେବ, ସୂର୍ଯ୍ୟ ତାପ ଏତେ ପ୍ରଖର ହେବ ଯେ ମହାପୁରୁଷ କହିଲେ ମାଟି ଫାଟିଯିବ, ଏଭଳି ପରିସ୍ଥିତି ଆସିବ। ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଯିବ ଶୁଖି, କଳି ଶେଷେ ରାମ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁ ସନାସନ।
ପ୍ରଚଣ୍ଡ ଖରା ଏ ବର୍ଷ ହେବ, ଆପଣ ଦେଖିବେ କେତେ ଖରା ହେବ, ବୁଝିଲେ? ଆଗକୁ ଖରା ଜୋରେ ହେବ। ଏ କଥାକୁ ମହାପୁରୁଷ ମାଳିକା ଲେଖିଛନ୍ତି। ଆଉ ସେତେବେଳେ ମାର ସ୍ତନରୁ କ୍ଷୀର ଶୁଖିଯିବ, ନ ମିଳିବ ମୁଠେ ମାଟି। ଆଗରୁ ଆଜକୁ ଯଦି 50-60 ବର୍ଷ ତଳକୁ ଚାଲିଯିବା, ଗୋଟେ ମାଟିଏ ତା ସନ୍ତାନକୁ 5 ବର୍ଷ, 6 ବର୍ଷ, 10 ବର୍ଷ ଯାକେ ପିଲା କ୍ଷୀର ଖାଉଥିଲେ। ମା କ୍ଷୀର ଖାଉନଥିଲେ, ପ୍ରାୟ 7-8 ବର୍ଷ ଯାଏଁ ଖାଉଥିଲେ। ମୁଁ ଦେଖିଥିବେ ଆପଣମାନେ। ଏକାଥରେ ଗୋଟେ ମା କେତେ 8-10 ପିଲାର ଜନନୀ ହେଉଥିଲା। ଆପଣ ଦେଖିବେ ବହୁତ ପରିବାର ରହିଛି ପୁରୁଣା କାଳିଆ, ତାଙ୍କର କେତେ ଛୁଆ, ତାଙ୍କର କେତେ ପିଲାପିଲି ନା ପୁଅ 4 ଝିଅ 3, 7 ଜଣ। ଆଉ ସେଇ 7 ଜଣ ପିଲା ମା ସ୍ତନରୁ କ୍ଷୀର ଖାଉଥିଲେ, ସ୍ତନରୁ କ୍ଷୀର ଶୁଖୁନଥିଲା। ଆଜି ପିଲା ଜନ୍ମ ହେଉଛି ମେଡିକାଲରେ ସିଜରିଆନ ହେଇ, ସେତେବେଳେ ଡାକ୍ତର କହୁଛି ନାହିଁ ମା ସ୍ତନରୁ କ୍ଷୀର ନାହିଁ, ଶୁଖିଯାଇଛି, କ'ଣ କରିବା, ଡବା କ୍ଷୀର ଦିଅ। ଛୁଆ ଜନ୍ମ ହେଉଛି ଡବା କ୍ଷୀର ଖାଇକି ବଡ଼ ହେଉଛି ନା, ମା ସ୍ତନରୁ କ୍ଷୀର ଖାଇକି ବଡ଼ ହେଉଛି ନା? 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ତାଳପତ୍ର ଲେଖନ୍ତି, ଦେଖନ୍ତୁ ଆଜି କେତେ ସତ, ମାଳିକା ବଚନ ନ ହୋଇବ ଆନ।
ଏ ମିଛ ନା? ଆପଣମାନେ ଅଙ୍ଗେ ଲିଭଉନାହାନ୍ତି କି ଏ କଥା, ଏ ଘଟଣା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ମୁଠେ ମାଠି କୋଉଠି ପାଇବେ? ତେଣୁ ସେଇଥିପାଇଁ କହିଲେ, ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, ପରଜା ଗୁହାରି କେହି ନ ଶୁଣିବେ ଦୁଃଖ ପାଇବେ ଅପାର।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର। ସଂସାରରେ ଗରୁଡ଼ ଗୀତାରେ ଅଚ୍ୟୁତ କହିଲେ କଳିଯୁଗର ଲକ୍ଷଣ, କଳିଯୁଗର ମନୁଷ୍ୟର ଲକ୍ଷଣ ସ୍ୱଭାବ କ'ଣ ହେବ? ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର। ଆଗରୁ ଭୟ କରୁଥିଲେ ନା ନାଇଁ, ଇଏ ମୋ ଜିନିଷ ନୁହଁ, ମୁଁ କାହିଁକି ନେବି, କାଳେ କ'ଣ କ୍ଷତି ଅସୁବିଧା ହେଇଯିବ। କିନ୍ତୁ ଏଇ କ୍ଷଣା ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, କାହାର ଭୟ ନାହିଁ। ଏ ଭୟ ଅଛି, ସେଇଥିପାଇଁ ତା ରାସ୍ତାରେ ମାଟିକିରି ଘର କରୁଛନ୍ତି। ଆଉ ଘର ହେଲେ ଗଭର୍ଣ୍ଣମେଣ୍ଟ ଜାଗାରେ କରିବା, ପାହାଚ ଦାଣ୍ଡ ଚଉରା ସରକାରୀ ଜାଗାରେ କରିବା, ତା ଜାଗାକୁ ମାଡ଼ି ବସିବା, ତା ସମ୍ପତ୍ତିକି ହଡ଼ପ କରିବା, ତା ଦ୍ରବ୍ୟକୁ ନେଇଯିବା, ନାଇଁ ଚୋରି କରି ଆଜି କାଲି ସବୁ ହଉନି। ପରଦ୍ରବ୍ୟ ଖାଇ ଦେବାକୁ ଗରୁଡ଼ ଭୟ ନଥିବ କାହାର, ପରଜା ଗୁହାରି କେହି ନ ଶୁଣିବେ ଦୁଃଖ ପାଇବେ ଅପାର। ପ୍ରଜାଙ୍କ ଗୁହାରି କେହି ରାଜା ଶୁଣିବେ ନାହିଁ। ଇଏ କଳିଯୁଗର ଲକ୍ଷଣ ଗରୁଡ଼ ଗୀତାରେ ଅଚ୍ୟୁତ କହିଲେ। ଆଉ କ'ଣ କହିଲେ? ବୋଲେ ଦୁର୍ଜନ ଜନକୁ ସନ୍ଥେ ଯେ ଡରିବେ, ହୀନ ଲୋକ ବଡ଼ ହେବେ, ହୀନ ଲୋକ ବଡ଼।
ହୀନ ଲୋକ ବଡ଼ ହେବେ ହେ ସୁଜନେ, ହୀନ ଲୋକ ବଡ଼ ହେବେ।
ମୂରୁଖ ପାଷାଣ୍ଡ ବହୁତ ଗରୁଡ଼ ବ୍ରହ୍ମଜ୍ଞାନୀ ବୋଲାଇବେ।
ଶୁଣ ସୁଜନେ ଗୁଣୀ ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶୁଣ, ଦୁର୍ଜନ ଜନକୁ ସନ୍ଥେ ଯେ ଡରିବେ, ହୀନ ଲୋକ ବଡ଼ ହେବେ। ଆଜି ଦୁର୍ଜନ ଲୋକକୁ ସନ୍ଥମାନେ ଡରୁନାହାନ୍ତି କି? ଭଲ ଲୋକମାନେ, ଜ୍ଞାନୀମାନେ, ବିବେକୀମାନେ ସବୁ ଡରିକି ଅଛନ୍ତି ନା। ଆଉ ଇଲୋ ବୋପା, ମଦୁଆଟା ସିଏ ହାଣ କାଟ ଜୋର କରୁଛି, ଆମେ କିଏ ତା ସାଙ୍ଗେ ନାଗିବ? ଯାହା କରୁଛି କରୁଛି, ଯାହା ନେଲା ନେଲା, କିଛି ତା ସହିତ ଯୁକ୍ତି ତର୍କ କରନା, ଚୁପ୍ ହେଇକି ରହ। ନାଇଁ, ଆଜିକାଲି ଡରିକି ମରିକି ସବୁ ଚଳୁନାହାନ୍ତି କି ସମାଜରେ? ଏଇଆ ହବ କଳିଯୁଗରେ, ଅଚ୍ୟୁତ ଲେଖିଲେ। ଆଉ ମୂର୍ଖ ପାଷାଣ୍ଡ ବହୁତ ଏ ଗରୁଡ଼ ବ୍ରହ୍ମଜ୍ଞାନୀ ବୋଲାଇବେ। କଳିଯୁଗର ମୂର୍ଖ ପାଷାଣ୍ଡ ବହୁତ ବ୍ରହ୍ମଜ୍ଞାନୀ କଳିଯୁଗରେ ହେବେ ରେ ବାବା। ଆଜି ହେଉଛି ସମାଜରେ ଆପଣ ଦେଖୁଛନ୍ତି। ଗରୁଡ଼ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକଚରିତ୍ର ବା କଳିଯୁଗର ଲକ୍ଷଣ କହିଲେ, ଆଜି ହେଉଛି।